ଏପଟେ ଅଛି ମନ୍ଦିର। ଏଇଟା ରିଲ୍ସ ଗୁଡ଼ାରେ ଦେଖିଥିବେ ତ, ଇନଷ୍ଟାରେ ବି ଏଗୁଡ଼ା ଭାଇରାଲ ହେଇଥାଏ। ଏଠି କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ, ଶିବ ଠାକୁର ଆଉ ମା ପାର୍ବତୀ ଅଛନ୍ତି।
ଏଇ ଦେଖନ୍ତୁ, ଏଇଟା ହଉଛି ମନ୍ଦିର, ଆଳତି ଚାଲିଛି ଏବେ। ଏପଟେ ରହିଲା ଗାର୍ଡେନ।
ଏଇ ଦେଖନ୍ତୁ ମେଘଟା କେମିତି ହେଇଛି, ଘଡଘଡି ମାରୁଛି।
ବର୍ଷା ଆସିବ।
ମେଘରୁ ଜଣା ପଡୁଛି।
ଆସିବ ପରା ବର୍ଷା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ଆମେ ବାହାରିଲୁ ପାଟଣା ଯିବା ପାଇଁ। ମାର ଗୋଟେ ଟ୍ରେନିଂ ଅଛି ଆଉ କ'ଣ କାମ ଅଛି ଆଉ। ତ ମୁଁ ଏଠି ଜଗିଛି ରୋଡ଼ ପାଖରେ, ସେ ମାଆକୁ ଆଣିବା ପାଇଁ ଯାଇଛନ୍ତି, କେତେବେଳେ ଆସିବେ ଦେଖିବା। ପୁରା ଲେଟ୍ ତ ହେଇଗଲାଣି, ମା ରାଗି ହେଉଥିଲେ। ଚାଲନ୍ତୁ କ'ଣ ହେଉଛି ଆଗକୁ ଦେଖିବା, କେତେବେଳେ ଆସିବେ ଦେଖିବା। ସେଠି ଛୁଆ ଦିଟା ଜଗିଛନ୍ତି ଶିଶୁ ମନ୍ଦିରକୁ ଯିବା ପାଇଁ। ମୁଁ ବି ସେଇ ଟାଇପ୍ର ଜଗିଛି ଆଉ ସେମାନଙ୍କୁ। ପୁରା ସ୍ପିଡରେ ମାଡ଼ି ଆସିଛନ୍ତି ପୁରା। ରାଗ ଅଛି ନା ଆଉ ସରିଗଲା? ଉଲା।
ଗଲୁ?
ମୁଁ କାଇଁ ବସିବି?
ତୁଇ କାଇଁ ଯିବୁ?
ଆଉ ମୁଁ ଯିବି। ପହଞ୍ଚିଲୁ ପାଟଣାକୁ ଯେ ମା ତାର ଟ୍ରେନିଂକୁ ପଳେଇଲା। ଆଶା ଗୁଡ଼ା ସବୁ ପଳେଇ ଆସିଛନ୍ତି ନା କ'ଣ, ଏଇ ସେ ଯାଉଛି ଏବେ। ଗୁଡ଼ା ସବୁ ଆଶା ଗୁଡ଼ା ଯାଉଛନ୍ତି। ଆଉ ଥରେ କ'ଣ ପାଇଁ ମା ପଳେଇ ଆସିଲା କେଜାଣି? କି ହେଲା ଯେ ପଳେଇ ଆସିଲୁ?
ପଳେଇ ଆସିଲି, ଏକାଥରେ ସାରିଦେଲା ଆଉ ଯିବାକୁ।
ଆମେ ଟିକେ ଏବେ ମାମାର ସ୍କୁଲକୁ ଆସିଥିଲୁ, ତାର ସାର୍ଟିଫିକେଟ୍ କେବେ ଦିଆହବ ବୋଲିକି ଯେ କହିଲେ କାଲି ଦିଆହବ। ସେ ଆସିବ, ଆସିକି ନେବ। ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ ଆଉ। ଚାଲ ତୁମ ଟ୍ରେନିଂ। ଛୁଆ ଗୁଡ଼ା ଆସି ସାରି ନାହାନ୍ତି ବୋଧେ। ଆମେ ଏବେ ବୁଲିବା ପାଇଁ ଆସିଛୁ ପାଟଣା ମନ୍ଦିର। ଏଇପଟ ହେଇକି ଯିବା ପାଇଁ ପଡିବ। ପୁରୁଣା ମନ୍ଦିର ଅଲଗା ନା?
ପୁରୁଣା ମନ୍ଦିର କୋଉଠି ଅଲଗା?
ସେପଟେ ଅଛି, ଏଟା ନୂଆଟା। ନାଇଁ। ଆମେ ଏବେ ଅଛୁ ବୈତରଣୀ ନଦୀ ପାଖରେ। ଆଉ ଏଇଟା ଗୋଟେ ହଉଛି ନୂଆ ପୁଲ କରାହଉଛି, ଅଧା ହେଇଛି। ଆଉ ଏପଟେ ଅଛି ମନ୍ଦିର। ଏଇଟା ରିଲ୍ସ ଗୁଡ଼ାରେ ଦେଖିଥିବେ ତ, ଇନଷ୍ଟାରେ ବି ଏଗୁଡ଼ା ଭାଇରାଲ ହେଇଥାଏ। ଏଇନା ମାନେ ବର୍ଷା ହଉଛି ତ ତେଣୁ ଟିକେ ବଢି ଆସିଛି। ସେଠି ଲୋକମାନେ ଗାଧଉଛନ୍ତି। ଆର ବାବୁ ଏଇଠି ବୁଲିବ ନାଇଁ କି ବାଇକରେ? କେତେ ଗାଡି ଆସୁଛି।
ଏପଟେ ପଳେଇବା ପରା।
ହଁ।
ଚାଲ।
ଏଇଠି ଏବେ ଗୁପଚୁପ ଖିଆଯିବ। ବାବୁ ଆମର ଛିଡା ହେଇସାରିଲେଣି। ଗୁପଚୁପ ଖାଇବାରେ ଏକ ନମ୍ବର।
ତୁମେ ଦୁଇ ନମ୍ବର।
ହଁ, ଏଟା ହଉଛି ମନ୍ଦିର, ଏ ସାମ୍ନାରେ ଅଛି ଗୁପଚୁପ ଠେଲା। ଆଉ ଏପଟେ ହେବ ଗାଡି ପାର୍କିଂ ଆଉ ଦୋକାନ ବଜାର ଇଆଡେ ଅଛି। ମନ୍ଦିର ଭିତରକୁ ଟିକେ ଏବେ ଯିବୁ।
କେତେ ଦିନ ପରେ ଆସିଛି ଯେହେତୁ। ଏଠି କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ, ଶିବ ଠାକୁର ଆଉ ମା ପାର୍ବତୀ ଅଛନ୍ତି।
ଏଇ ଦେଖନ୍ତୁ, ଏଇଟା ହଉଛି ମନ୍ଦିର, ଆଳତି ଚାଲିଛି ଏବେ। ଏପଟେ ରହିଲା ଗାର୍ଡେନ। ଏଇ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଭିତରେ ତ ଫୋନରେ ଭିଡ଼ିଓ ସୁଟିଂ କରିବା ମନା, ତ ବାହାର ଆଡ଼ୁ କରୁଛୁ ଆଉ। ଏମାନେ ଚାଲିଲେ ନଦୀକୁ। କୁଆଡ଼େ ଚାଲିଲ? ନଦୀ? ହଁ।
ପାଣି ପୁରା ଦେଖିଲେ ଡର ଲାଗୁଛି।
କିଛି ଡରିବାର ନାହିଁ।
ରେଞ୍ଜରେ ଯାଉଛି ଦେଖିବେ ନାହିଁ।
ଏଇ ଦେଖନ୍ତୁ, ଏଇଠି ରହିଲା ମନ୍ଦିର ଆଉ ତା ପାଖକୁ ହିଁ ଲାଗିକି ବୈତରଣୀ ନଦୀ, ତା ବ୍ରିଜ।
ଏଇ ଶୁଣିଲ ନା?
କଣ?
ଯେତେବେଳେ ବଢି ଆସେ କେତେ ପର୍ଯ୍ୟନ୍ତ ପଶି ଯାଇଥାଏ ସେତିକି।
ହଁ, ପୁରା ସେ ପୁରା ପାଖକୁ ପହଞ୍ଚି ଯାଇଥାଏ ଆଉ ପୁରା ମନ୍ଦିର ଲାଗିକି ପାଣି ଯାଉଥାଏ। ଆଉ ଏଇଠି କ'ଣ କୁହନ୍ତି, ବୋଲବମ୍ ଟାଇମରେ ନା, ସେତେବେଳେ ପୁରା ଏଇଠି ଭିଡ଼। ମାନେ ଏଇଠୁ ପାଣି ଉଠାନ୍ତି, ସେଇଠି ଶିବ ଠାକୁରଙ୍କୁ ନେଇକି ଚଢ଼ାନ୍ତି। ଆଉ ବର୍ଷା ହେଇଛି ତ ଆମ କେତେ ଦିନ ହେଲାନି ପୁରା ଜୋରସୋର ବର୍ଷା ହଉଛି।
ଏଇଠି ପୁଣି ଆମର ମୁଖ୍ୟମନ୍ତ୍ରୀ ଗାଧେଇଥିଲେ ଆସିକି।
ହଁ।
ପୂର୍ବଥର।
ପାଣିର ସ୍ରୋତ ଟିକେ ବଢି ଯାଇଛି ନା କଣ?
ସେଗୁଡ଼ା ମାଛ ଧରିବା ପାଇଁ ଆସୁଛନ୍ତି ବୋଧେ।
ସେଇଠି ଦେଖନ୍ତୁ, ସମୁଦ୍ର ମନ୍ଥନ ଚାଲିଛି ଉପରେ। ସେଇଟା ଦେଖନ୍ତୁ, ସେଇଟା ସମୁଦ୍ର ମନ୍ଥନ ନା?
ହଁ।
ହଁ।
ଡିଜାଇନ କରାହେଇଛି। ଗେଟଟା ପୁଣି ବନ୍ଦ ହେଇଯାଇଛି।
ସେ ସବୁ ଗେଟ୍ ଗୁଡ଼ା ସେପଟୁ ଆସିବା ପାଇଁ ବନ୍ଦ କରିଦେଇଛନ୍ତି।
ପୋଲଟା ବି ବଢିଆ ଦେଖାଯାଉଛି।
ଭିଉ ପୁରା ମସ୍ତ।
ବର୍ଷା ଉଠେଇଛି।
ଆଉ ସେପଟେ ଗୋଟେ ସେ ଭିତରେ ତାଙ୍କର ପରମିସନ ନେଇକି ଆସିଛନ୍ତି ନା କ'ଣ, ଆଉ ଇଏ ଚାଲିଛି ଆଉ ପ୍ରି ୱେଡ଼ିଂ ଭିଡ଼ିଓ ସୁଟ୍ ନା।
ବର୍ଷା ପକେଇବା ଷ୍ଟାର୍ଟ ହେଲାଣି। ବାବୁ ଆମର ଭିଡ଼ିଓ ଏଡିଟିଂ କରୁଛନ୍ତି ବସିକି। ସେଇଠି।
ଏଇଠି।
ପାଣି ଦେଖିକି ଡର ଲାଗୁଛି। ମେଘଟା ଏଠି କେମିତି କରିଛି ଦେଖନ୍ତୁ, ପୁରା ବର୍ଷା ଦଉଥିଲା, ଏବେ ଜଷ୍ଟ ଟିକେ ଛାଡିଛି, ଏବେ ଆଉ ଥରେ ଢାଳିବ।
ମେଘ ପୁରା କଳା କରିକି ଆସୁଛି।
ହଁ, ଏଇ ଦେଖନ୍ତୁ ମେଘଟା କେମିତି ହେଇଛି, ଘଡଘଡି ମାରୁଛି।
ବର୍ଷା ଆସିବ।
ମେଘରୁ ଜଣା ପଡୁଛି।
ଆସିବ ପରା ବର୍ଷା। ଆଜି ଆମେ ବର୍ଷାରେ ପୁରା ଫସିଗଲୁ। ଘଣ୍ଟାଟେ ହେଲାଣି ପୁରା ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଆଉ ଛାଡ଼ିବାର ନାଁ ନେଉନାହିଁ।